ଦର୍ଶକ ବନ୍ଧୁ, ଆପଣ ଅନେକ ଖବର ଶୁଣିଥିବେ ଯେ ମହୁମାଛି ଆକ୍ରମଣରେ ଜୀବନ ଚାଲିଗଲା। ଆଉ ମହୁମାଛି ନାଁ ଶୁଣିଲେ ଆପଣ ତ ସତରେ ଡରି ଯାଉଥିବେ, ପାଖରେ ଦେଖିଲେ ଆହୁରି ଭୟଭୀତ ହେଉଥିବେ। କିନ୍ତୁ ଭଲ ଭାବରେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ, ଏକ ପାନ ଦୋକାନ ସାମ୍ନାରେ କିଭଳି ଅସଂଖ୍ୟ ମହୁମାଛି। ଆଉ ପାନ ଦୋକାନୀଙ୍କୁ ଏମାନେ ଏତେ ଭଲ ପାଉଛନ୍ତି ଯେ ତାଙ୍କ ମୁହଁରେ, ନାକରେ, କାନ୍ଧରେ, ମୁଣ୍ଡରେ ସବୁଠି ବସି ଯାଉଛନ୍ତି। ହଁ, ପାନ ଦୋକାନ ସାମ୍ନାରେ ହଜାର ହଜାର ସଂଖ୍ୟାର ମହୁମାଛି, ଆଉ ତାହାରି ଭିତରେ ଲୋକେ ଛିଡ଼ା ହୋଇ ପାନ ନେଉଛନ୍ତି। ଏତେ ସଂଖ୍ୟାର ମହୁମାଛି ଥିଲେ ମଧ୍ୟ ସେମାନେ କାହାରି କିଛି ବି କ୍ଷତି କରୁନାହାନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ଥିବା ଗଣେଶ ଚନ୍ଦ୍ର ରାୟଙ୍କର ପାନ ଦୋକାନ। ଦୋକାନ ଖୋଲିବା କ୍ଷଣି ଏହି ମହୁମାଛି ଗୁଡ଼ିକ ଧାଇଁ ଆସନ୍ତି ତାଙ୍କ ଦୋକାନ। ଗଣେଶ ପ୍ରଥମେ ମହୁମାଛିଙ୍କୁ ଚେରୀ ଖାଇବାକୁ ଦେବା ପରେ ବ୍ୟବସାୟ ଆରମ୍ଭ କରନ୍ତି। ଟିକେ ଦୋକାନରୁ ଫୁରସତ ମିଳିଲେ ମହୁମାଛିଙ୍କ ସେବାରେ ଲାଗି ପଡ଼ନ୍ତି। ରଜ ସମୟରେ ଯେତେବେଳେ ଗଣେଶ ପାନ ବିକ୍ରି କରୁଥିଲେ, ସେହି ସମୟରେ ହିଁ ଅଳ୍ପ ସଂଖ୍ୟକ ମହୁମାଛି ଗୁଡ଼ିକ ଆସିବା ଆରମ୍ଭ କରିଥିଲେ। ଆଉ ଏବେ ତାହା ହଜାର ହଜାର ସଂଖ୍ୟାରେ ବଢ଼ିଗଲାଣି। ମହୁମାଛିଙ୍କୁ ପ୍ରତିଦିନ 3 ଟାଇମ୍ ଖାଇବାକୁ ଦେବା ତାଙ୍କୁ ଭଲ ଲାଗେ ବୋଲି ଗଣେଶ କହିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗଣେଶ।
ରଜପାନ ବହୁତ ଲୋକ ଭିଡ଼ ହୁଅନ୍ତି, ମୁଁ ବାହାରୁ ମସଲା ମଗାଏ। ଏଥର ମସଲା ମୋ ସାଙ୍ଗ ଗୋଟେ ଦିଲ୍ଲୀରୁ ପଠାଇଥିଲା। ସେ ଗୋଟେ ଭଲ ମସଲା ଗୋଟେ ହେଉଛି ଟାଟା ଗୁଲକନ୍ଦ, ସେଇଟା ମୁଁ ପାନରେ ଦେଲି। ପାନରେ ଆସି ମହୁମାଛି ବସିଲେ, ମୋତେ ପାନ ଜମା ଭଙ୍ଗେଇ ଦେଲେ ନା। ବାଧ୍ୟ ହେଇ ମୁଁ କହିଲି ଏଇଥିପାଇଁ ବୋଧେ ମିଠା ମସଲା ପାଇଁ ବସୁଛନ୍ତି। ତାଙ୍କୁ ଅଲଗା ଗୋଟେ ପ୍ଲେଟ୍ରେ ତାଙ୍କୁ ଦେଇଦେଲି, ସେ ସେପଟରେ ଖାଇଲେ, ଏପଟେ ମୁଁ ପାନ ଭାଙ୍ଗିଲି। ସେଇଦିନ ଠାରୁ ସେମାନେ ଆସି ଦୋକାନ ପାଖରେ ପହଞ୍ଚନ୍ତି। ମୁଁ ଦୋକାନ ଖୋଲିବି, ଖାଲି ଧୂପ ଦେବି ତ ସେମାନେ ଆସି ମୋ ପଛେ ପଛେ ଗୋଡ଼େଇବେ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇ ଦୋକାନ ଖୋଲେ। ସେ ରଜଠାରୁ ଏ ପର୍ଯ୍ୟନ୍ତ ଚାଲିଛନ୍ତି। ହଜାର ହଜାର ସଂଖ୍ୟାର ମହୁମାଛି, ସେମାନେ ଛାଡ଼ିକି ଆଉ ଯାଉନାହାନ୍ତି। ମୋତେ ବି ଶ୍ରଦ୍ଧା ଲାଗୁଛି, ମୋତେ ଭଲ ଲାଗୁଛି, ଖାଉଛନ୍ତି, ମୁଁ ଖାଇବା ଦେଉଛି। ଲୋକମାନେ ବି ଦେଖୁଛନ୍ତି, ଲୋକମାନେ ବି ପ୍ରଶଂସା କରୁଛନ୍ତି, କହୁଛନ୍ତି କ'ଣ ଗୁଣି କରିଛୁ କି, କିଏ କହୁଛି ମାରୁନାହିଁ। ଗୋଟିଏ କାହାକୁ ମାରିନାହାନ୍ତି କି କାହାର କ୍ଷତି କରିନାହାନ୍ତି। ଆଉ ମୁଁ ହାତରେ ଆଞ୍ଜୁଳା କରି ଧରିବେ, ଆଞ୍ଜୁଳା କରି ଖାଇବେ। ମୁଁ ଯୁଆଡ଼େ ଧରି ଚାଲିବି ମାନେ ଚାଲିବେ ମୋ ସାଙ୍ଗରେ। କ'ଣ ତାଙ୍କର ହେଇଛି ମୁଁ ଜାଣିପାରୁନି, ଏଠି ଭଗବାନଙ୍କର କ'ଣ ଲୀଳା। ଆଉ ସେ ମହୁମାଛି ଏତେ ସ୍ନେହୀ ହେଇଯାଇଛନ୍ତି, ମୁଁ ହାତରେ ଧରିଲେ ବି ସେ ଗୋଟେ ମୋତେ ମାରୁନାହାନ୍ତି। ଏମିତି ଚାଲିଛି। ମୁଁ ସବୁଦିନ ଖାଇବାକୁ ଦେଉଛି ଆଉ ସେମାନେ ଖାଉଛନ୍ତି, ମୁଁ ବି ଖୁସି ହେଉଛି। ଆଉ
ଆଳି ଲୋକାପଡ଼ା ଗ୍ରାମର ବାସିନ୍ଦା ଗଣେଶ ରାୟ ଆଳି ନୂଆ ବଜାରରେ ଦୀର୍ଘ 30 ବର୍ଷ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତାଙ୍କ ପୁଅ ମଧ୍ୟ ସମୟ ସମୟ ନିଜ ବାପାଙ୍କୁ ଦୋକାନରେ ସାହାଯ୍ୟ କରିଥାନ୍ତି। ଗଣେଶ କେବଳ ଯେ ମହୁମାଛିକୁ ଆଦର କରନ୍ତି ତାହା ନୁହେଁ, ସେ ମଧ୍ୟ ଜଣେ ପଶୁପକ୍ଷୀ ପ୍ରେମୀ। ନିଜ ଘରେ ମଧ୍ୟ ଠେକୁଆ, ମୂଷା, ପାରା ଆଦି ପଶୁପକ୍ଷୀଙ୍କୁ ସେ ପାଳିଛନ୍ତି। ତାହା ସହ ବିଭିନ୍ନ ସମୟରେ ପୌରାଣିକ ନାଟକ ଓ ଡ୍ରାମାରେ ନିଖୁଣ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମହୁମାଛି ମାନେ ଆସି ପାନ ପରେ ବସିଲେ, ବାବାଙ୍କୁ ପାନ ଭଙ୍ଗେଇ ଦେଲେନି ରଜରେ। ବାବା ତାଙ୍କୁ ଏକ୍ସଟ୍ରା ସେପାରେଟ୍ ତାଙ୍କୁ ମାନେ ଅଲଗା ଖାଇବା ପାଇଁ ଦେଲେ। ଖାଇବାକୁ ଦେଲା ପରେ ସେମାନେ ପ୍ରଥମେ ଅଳ୍ପ ଅଳ୍ପ ସଂଖ୍ୟାରେ ଆସିଲେ, ତାପରେ ବହୁତ ସଂଖ୍ୟାରେ ଆସିଲେ। ଏମିତି ମାନେ କାହାକୁ ମାନେ କଟାକଟି କି ମାନେ ମାରିବା କି କ'ଣ ଏମିତି ସେମିତି କିଛି କାହାକୁ କେବେ କରନ୍ତିନି। ଆଉ ସମସ୍ତେ ବାବା ଯେମିତି ଆମକୁ ଯେମିତି ଭଲ ପାଇବା ଦିଅନ୍ତି, ଆଉ ମହୁମାଛିମାନଙ୍କୁ ସେମିତି ମାନେ ଭଲ ପାଇବା ଦିଅନ୍ତି ଆଉ ପରିବାର ଭଳିଆ ପାଳିଛନ୍ତି।
ହୀରା ଭାଇ ହେଉଛନ୍ତି ଆଳିର ଜଣେ ନିଆରା ମଣିଷ। ଆଗରୁ ସେ ବହୁତ ଦିନ ଯାତ୍ରା ପାର୍ଟିରେ ଥିଲେ, ଜଣେ ଭଲ ଯାତ୍ରା କଳାକାର। ଏବେ ଯାତ୍ରା ଛାଡ଼ି ସେ ବିଜନେସ୍ କରୁଛନ୍ତି ଗୋଟେ ପାନ ଦୋକାନ। ପାନ ଦୋକାନ ସହିତ ମହୁମାଛି ପ୍ରେମରେ ସେ ଉବୁଟୁବୁ ସବୁବେଳେ। ରଜଠାରୁ ଆମେ ଦେଖୁଛୁ ସବୁଦିନ ମହୁମାଛିଙ୍କ ପଛରେ ପ୍ରତ୍ୟେକ ଦିନ 200 250 ଟଙ୍କା ଖର୍ଚ୍ଚ କରି ତାଙ୍କୁ ଖାଦ୍ୟ ଦେଇ ତାଙ୍କୁ ସବୁବେଳେ ଡକାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଆଉ ହୀରା ଭାଇଙ୍କ ପାଖକୁ ଯିଏ ଆସୁଛନ୍ତି ପାନ ଖାଇବା ପାଇଁ, ସେ ଅଧଘଣ୍ଟା ବସିକି ଯାଉଛନ୍ତି, ଏ ମହୁମାଛିକି ଦେଖୁଛନ୍ତି। ଖାଲି ମହୁମାଛି ନୁହେଁ, ଘର ମଧ୍ୟ ଠେକୁଆ, କୁକୁର, ଶୁଆ, ବିଭିନ୍ନ ପଶୁପକ୍ଷୀଙ୍କ ପ୍ରେମରେ ସେ ଉବୁଟୁବୁ।
ଆଳିର ଏହି ନିଆରା ମଣିଷକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏ ମଣିଷ ଆଉ ମହୁମାଛିର ସମ୍ପର୍କ ଦେଖିବା ପାଇଁ ନିତି ଭିଡ଼ ଲାଗୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।